ଭାରତ ସରକାର ଯେଉଁଟା ନିୟମ କରିଛନ୍ତି, ସେଟା ଭଲ ନିୟମ କରିଛନ୍ତି। ମାନେ ଟିକ୍‌ଟକ୍ ଗୋଟେ ଚାଇନାର ଗୋଟେ ଆପ୍ସଟା ଗୋଟେ, ଯେଉଁଟାକି ବହୁତ ପ୍ରୋବ୍ଲେମ୍ କରିଥିଲା। ପ୍ରୋବ୍ଲେମ୍ ମାନେ କ'ଣ, ହସ ମଜା ଥଟ୍ଟା, ଏଇଟା ଟିକେ ଟାଇମ୍ ପାସ୍ ବି ହେଉଥିଲା। ତାପରେ ବହୁତ ଲୋକଙ୍କର କିଛି ପ୍ରୋବ୍ଲେମ୍ ବି ହେଉଥିଲା, ଯେଉଁଟାକି ବହୁତ ଖରାପ ଜିନିଷ ବି ବହୁତ କିଛି ଆସୁଥିଲା। ଯେଉଁଟା ପାଇଁ ଭାରତ ସରକାର ଯେଉଁଟା ନିୟମ କରିଛନ୍ତି, ଯେଉଁଟା ବନ୍ଦ କରିବେ, ସେଟା ଭଲ ନିୟମ କରିଛନ୍ତି, କିଛି ଅସୁବିଧା ନାହିଁ। ଭଲ ସେଇଟା, ମାନେ ଲୋକଙ୍କ ପାଇଁ, ଆମ ଏଜ୍ ଲୋକଙ୍କ ପାଇଁ, ମାନେ ପିଲାଙ୍କ ପାଇଁ ବହୁତ ଭଲ।
କିନ୍ତୁ ଯୁବପିଢ଼ି ମାନେ, ଆପଣମାନେ ଯେଉଁମାନେ ଟାଇମ୍ ପାସ୍ କରୁଥିଲେ, ସେମାନେ ତ ଅସୁବିଧା, ମାନେ ସେ ଟାଇମ୍ ପାସ୍ଟା କରିପାରିବେନି।
ନା, ଭାରତ ସରକାର ଆଉ ଗୋଟେ ତା ବିରୁଦ୍ଧରେ ଆଉ କିଛି ତାର ଏଗନେଷ୍ଟରେ ଆଉ କିଛି ଭଲ ବାହାର କରିବେ, ଯାଇକି ଆମର ବି ସେମିତି କିଛି ହେଇପାରିବ। ବର୍ତ୍ତମାନ ଲକଡାଉନ ସମୟ, ମାନେ ଘରେ ରହିକି ସବୁବେଳେ ଟାଇମଟା ପାସ୍ ହେଇପାରୁନି। ସେଟା ଆଉ ଭାରତ ସରକାର ଯାହା ନୂଆ ନିୟମ ଗୋଟେ ବାହାର କରିବେ, ଯାହା ନୂଆ ଆପ୍ସ ଗୋଟେ ବାହାର କରିବେ, ଗେମ୍ ହଉ କି ଏଇ ଟାଇପ୍ର ଆପ୍ସ ହଉ, ଯେଉଁଟାକି ଭଲ ହେବ ଆମ ପାଇଁ।
ବହୁତ ଭଲ କରିଛନ୍ତି ସରକାର, କାହିଁକି ନା ଭାରତ ସରକାର ଯେଉଁ ଡିସିସନ୍ ନେଇଛନ୍ତି, ବହୁତ ବେଟର ଡିସିସନ୍ ନେଇଛନ୍ତି। ଏଇ ଟିକ୍‌ଟକ୍ ମାଧ୍ୟମରୁ କିଛି ଆମେ ଶିଖିବା ପାଇଁ ପାଉଥିଲୁ, କିଛି କ୍ଷତିକାରକ ଥିଲା, ଯେଉଁଟାକି ମାନେ ଦେଶ ପାଇଁ, ସମାଜ ପାଇଁ ଖରାପ ଥିଲା। କିଛି ଲୋକ ସୁଇସାଇଡ଼ କରିଦେଉଥିଲେ, କିଛି ଲୋକ କେଉଁଠି ନଈରେ ବୁଡ଼ିକି ଡେଥ୍ କରିଯାଉଥିଲେ। ଯେଉଁଟା ଭାରତ ସରକାର ଡିସିସନ୍ ନେଇଛନ୍ତି, ବହୁତ ବେଟର ଡିସିସନ୍ ନେଇଛନ୍ତି। ହଁ, ଆମେ ଏଇଥିରେ ଟାଇମ୍ ପାସ୍ କରୁଥିଲୁ, ଏନ୍ଜୟ କରୁଥିଲୁ, ବଟ୍ କିଛି ଏଥିରେ ଦୁଃଖ ପ୍ରକାଶ କରିବାର ନାହିଁ। ସରକାର ପୁଣି କିଛି ନୂଆ ଆସିବ, ପୁରୁଣା ଯିବ, ନୂଆ ଆସିବ। ଚାଇନା ଦେଶକୁ ଆମେ ବର୍ଜନ କରିବୁ। ସେ ଆମ ଦ୍ୱାରା, ଆମେ ଏଇ ୟୁଜ୍ ଆପ୍ ଆପ୍ଲିକେସନ୍ ୟୁଜ୍ ଦ୍ୱାରା ଆମ ପାଖରୁ ବହୁତ ଜିନିଷ ଡାଟା ଟ୍ରାନ୍ସଫର୍ ହେଉଥିଲା। ତେଣୁ ଆମ ପାଇଁ ବହୁତ ଭଲ ହେଇଛି। ସରକାର ଯେଉଁଟା ନେଇଛନ୍ତି, ସରକାରଙ୍କ ସମର୍ଥରେ ଆମେ ଅଛୁ।